ଡକାୟତି ଯୋଜନା ପାଇଁ ଉଦ୍ୟମ କରୁଥିବା ବେଳେ ମାଡି ବସିଲା ପୋଲିସ। ଡକାୟତି ଗ୍ୟାଙ୍ଗର ମୁଖ୍ୟ ସହ ୭ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ବାସେଳି ସାହି ଥାନା ପୋଲିସ। ଏଥିସହ ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର, ୪ଟି ବୋମା, ଗୋଟିଏ ଟର୍ଚ୍ଚ ଲାଇଟ୍, ବିୟର ବୋତଲ, ୫ଟି ମୋବାଇଲ ଫୋନ୍ ସହ ୩୦୦୦ ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପେଣ୍ଠକଟା ବେହେରା ସାହିର ଟେରା ଓରଫ ଗିରିଆ ବେହେରା, ହାତୀଶାଳର ଗୌତମ ଦାସ, ପାର୍ବତୀପୁର ଅଞ୍ଚଳର ଡମ୍ବରୁଧର ଖଟେଇ, ହେରାଗୋହିରୀ ସାହିର ମୃତ୍ୟୁଞ୍ଜୟ ଦାସ, ନରେନ୍ଦ୍ର କୋଣର ସଞ୍ଜୟ ପ୍ରଧାନ, ଦତ୍ତତୋଟାର ସଞ୍ଜୟ ସିଂ ଓ ତ୍ରିଦେବନଗରର ସୀତାରାମ ପ୍ରଧାନ। ଆଜି ଏମାନେ ଓମକାରେଶ୍ୱର ମନ୍ଦିର ପାଖ ଜଙ୍ଗଲରେ ଏକାଠି ହୋଇ ଏକ ବଡ଼ ଧରଣର ଡକାୟତି କରିବେ ବୋଲି ଯୋଜନା କରୁଥିଲେ। ଗିରଫ ଅଭିଯୁକ୍ତମାନଙ୍କ ନାଁରେ ବିଭିନ୍ନ ଥାନାରେ ଏକାଧିକ ମାମଲା ରହିଛି।